ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଖୁବ ଶୀଘ୍ର ପୁଣି ଥରେ ମାର୍ଚ୍ଚ ମାସରେ ରାଜରାସ୍ତାକୁ ଓହ୍ଲାଇବାକୁ ଯାଉଛନ୍ତି ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ। କଣ ରାଜ୍ୟ ସରକାର ପୂରଣ କରିବେ କି ଏଥର ଏଇ କର୍ମଚାରୀ ମାନଙ୍କର ବିଭିନ୍ନ ଦାବି? କଣ ମିଳିବ କି ଏ କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତା ସହିତ ଯଦି ଆପଣ ଜଣେ ଆଉଟସୋର୍ସିଂ କର୍ମଚାରୀ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, କାହିଁକି ନା ଆପଣମାନଙ୍କ ରିଲେଟେଡ ଅପଡେଟ ରେଗୁଲାରଲି ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଆଜିର ଯୋଉ ଅପଡେଟଟି ରହିଛି ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ନେଇକି, କାହିଁକି ନା ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ନ୍ୟାୟ ପ୍ରଦାନ କରିବାରେ ବିଫଳ। ବର୍ତ୍ତମାନ ସୁଦ୍ଧା ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ନା ମିଳିପାରିଲା ସ୍ଥାୟୀ ନିଯୁକ୍ତି, ନା ଜବ୍ ସିକ୍ୟୁରିଟି, ଯୋଉଥିପାଇଁ ଆଜିର ଆମର ଚର୍ଚ୍ଚାଟି ରହିଛି, ଆଲୋଚନା ରହିଛି। ତା ସହିତ ଯୋଉ କର୍ମଚାରୀ ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଆଉଟସୋର୍ସିଂ କର୍ମଚାରୀ ଭାଇ ଭଉଣୀ ମାନେ, ଆପଣମାନେ କେତେ ବର୍ଷ ଧରି କାମ କଲେଣି ଗୋଟେ ସରକାରୀ ବିଭାଗରେ, ଗୋଟେ ସରକାରୀ କର୍ମଚାରୀ ଭାବରେ କାମ କଲେଣି, ଅର୍ଥାତ ଆପଣମାନେ ଆଉଟସୋର୍ସିଂ କର୍ମଚାରୀ ଭାବରେ ସରକାରୀ ବିଭାଗରେ ସରକାରଙ୍କୁ ହେଲ୍ପ କଲେଣି କେତେ ବର୍ଷ, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ଦେଖନ୍ତୁ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ସେମାନଙ୍କର ବିଭିନ୍ନ ଦାବିକୁ ନେଇ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଚାଲିଛି। 2026 ମାର୍ଚ୍ଚ ମାସରେ ହେବାକୁ ଥିବା ଆନ୍ଦୋଳନ ସମ୍ପର୍କରେ କିଛି ପ୍ରମୁଖ ତଥ୍ୟ ଯୋଉଟା ମୁଁ ଆପଣଙ୍କୁ ଆଜି ଜଣେଇବି। ଆନ୍ଦୋଳନ ମୁଖ୍ୟ କାରଣ ଏବଂ ଦାବି ଗୁଡ଼ିକ କଣ ରହିଛି? ସ୍ଥାୟୀ ନିଯୁକ୍ତି ପ୍ରଥମ ଦାବି, ରେଗୁଲାରାଇଜେସନ। ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀ ମାନେ ସେମାନଙ୍କର ଚାକିରିକୁ ସ୍ଥାୟୀ କରିବା ପାଇଁ ଦାବି କରୁଛନ୍ତି, ଯୋଉଟା କିଛି ନୂଆ କଥା ନୁହଁ। ବିଜେଡି ସରକାର ସମୟରେ ଏହି କର୍ମଚାରୀ ମାନେ ରାଜରାସ୍ତାକୁ ଓହ୍ଲାଉଥିଲେ, ଗାନ୍ଧୀ ମଇଦାନକୁ। ସେମାନେ ମଧ୍ୟ ଡିମାଣ୍ଡ କରୁଥିଲେ କି ସ୍ଥାୟୀ ନିଯୁକ୍ତିର। ବର୍ତ୍ତମାନ ସମୟରେ ମଧ୍ୟ ସେଇ ବିଜେପି ସରକାର ଅଛନ୍ତି, ପୁଣି ଥରେ ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ସମାନ କାମକୁ ସମାନ ଦରମା। ସ୍ଥାୟୀ କର୍ମଚାରୀଙ୍କ ଭଳି ସମାନ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କୁ ବହୁତ କମ ଦରମା ମିଳୁଥିବାରୁ equal pay for equal work ନୀତି ଲାଗୁ କରିବାକୁ ସଂଘ ଦାବି କରିଛି। ଏଇଥିପାଇଁ ମୁଁ ପଚାରିଲି ଭିଡିଓ ଆରମ୍ଭରୁ କି ଆପଣମାନେ କେତେ ବର୍ଷ ଧରି ସରକାରୀ ବିଭାଗରେ କାମ କଲେଣି, କାହିଁକି ନା ମୁଖ୍ୟ କଥା ହେଉଛି equal pay for equal work। ଯୋଉଠି ଆପଣମାନେ ଦୀର୍ଘ ଦିନ କାମ କରିକି 12,000, 10,000, 8,000, 9,000 ଏଇଭଳି ଭାବରେ ଦରମା ପାଉଛନ୍ତି, ସେଇଠି ହଜାର ହଜାର କର୍ମଚାରୀ ଆପଣମାନଙ୍କ ଭଳି ସରକାରୀ କର୍ମଚାରୀ ଭାବରେ ସେମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି। ଛଟେଇ ବନ୍ଦ। ଅନେକ ବିଭାଗରେ କର୍ମଚାରୀଙ୍କୁ ବିନା କାରଣରେ ଛଟେଇ କରାଯାଉଥିବାରୁ ଏହାକୁ ରୋକିବା ପାଇଁ କଡା ଚେତାବନୀ ଦିଆଯାଇଛି। ଯୋଉ ବେଆଇନ ଛଟେଇ ରହିଛି ଜବ୍ ସିକ୍ୟୁରିଟିର ଅଭାବ ପାଇଁ, ତାକୁ ବନ୍ଦ କରିବା ପାଇଁ ମଧ୍ୟ ଡିମାଣ୍ଡ ରହୁଛି, ଯୋଉଟା କି ସରକାର ଶୁଣିବା ଦରକାର। ତାପରେ ଆମେ ଯଦି ଦେଖିବା ଆଉ କଣ ରହିଛି ନା ବଜେଟରେ ଅବହେଳା। ବଜେଟରେ ମୁଁ ମଧ୍ୟ ନିଜେ ଭିଡିଓ ମଗୁଛି, ମୁଁ ଭିଡିଓରେ ଆଣିଥିଲି, ଜଣେଇଥିଲି କି ବଜେଟ ହୁଏତ ଆଉଟସୋର୍ସିଂକୁ ନେଇକି କିଛି ସରକାର ରୁଲ, ପଲିସି, ଫଣ୍ଡ ଆଣିପାରନ୍ତି, କିନ୍ତୁ ସେଭଳି ଭାବରେ କିଛି ହେଲା ନାହିଁ। କଣ ପାଇଁ ମୁଁ କହିଥିଲି, ଦେଖନ୍ତୁ, ଅଲଗା ଷ୍ଟେଟ ମାନେ ମଧ୍ୟ ଏଇଭଳି ଭାବରେ ଫଲୋ କରନ୍ତି। ତା ସହିତ ଆଉଟସୋର୍ସିଂ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ମୁଁ ଭାବିଲି କି ଯେହେତୁ ବଜେଟ ଉପସ୍ଥାପିତ ହେବ, ହୁଏତ ଓଡ଼ିଶା ସରକାର କିଛି କର୍ମଚାରୀଙ୍କ ସପକ୍ଷରେ, ପୂର୍ଣ୍ଣାଙ୍ଗ ବଜେଟ ଯେହେତୁ ଓଡ଼ିଶା ସରକାରଙ୍କର, ତେଣୁ ସରକାର କିଛି ଆଉଟସୋର୍ସିଂ କର୍ମଚାରୀଙ୍କ ସପକ୍ଷରେ କିଛି ଫଣ୍ଡ ଆଣିପାରନ୍ତି, କିଛି ରୁଲ ମଧ୍ୟ ଆଣିପାରନ୍ତି। ହେଲା ନାହିଁ। ରାଜ୍ୟ ବଜେଟ 2026ରେ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ କୌଣସି ବଡ ଘୋଷଣା ନ ହେବାରୁ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ମୋ ମନରେ ମଧ୍ୟ ଅସନ୍ତୋଷ ରହିଛି। ମୁଖ୍ୟ କାର୍ଯ୍ୟକ୍ରମ ଗାନ୍ଧୀ ମାର୍ଗରେ ବିକ୍ଷୋଭ। ପୂର୍ବ ଘୋଷଣା ଅନୁଯାୟୀ ମାର୍ଚ୍ଚ ମାସରେ ଭୁବନେଶ୍ୱର ଲୋୟର ପିଏମଜି ଗାନ୍ଧୀ ମାର୍ଗ ଠାରେ ହଜାର ହଜାର କର୍ମଚାରୀ ଏକତ୍ରିତ ହୋଇ ବିଶାଳ ଆନ୍ଦୋଳନ କରିବାର ସମ୍ଭାବନା ରହିଛି। ପୁଣି ଥରେ ସେମାନେ ରାଜରାସ୍ତାକୁ ଓହ୍ଲେଇ ଆନ୍ଦୋଳନ କରିବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ସରକାର ହିଁ ଦାୟୀ। ସର୍ବଭାରତୀୟ ସ୍ତରରେ ସମର୍ଥନ। କେବଳ ଓଡ଼ିଶା ନୁହେଁ, ବରଂ 7 ମାର୍ଚ୍ଚ 2026ରେ ନୂଆଦିଲ୍ଲୀରେ ମଧ୍ୟ କାଜୁଆଲ ଏବଂ କଣ୍ଟ୍ରାକ୍ଚୁଆଲ ଏବଂ ଜାତୀୟ ସମ୍ମିଳନୀ, ନ୍ୟାସନାଲ କନଭେନସନ ଆୟୋଜନ କରାଯାଉଛି, ଯେଉଁଥିରେ ଓଡ଼ିଶାର ଅନେକ ସଂଘ ସାମିଲ ହେବାକୁ ଯୋଜନା କରୁଛନ୍ତି। 7 ମାର୍ଚ୍ଚରେ ମଧ୍ୟ ଜାତୀୟ ସମ୍ମିଳନୀ ଏଥିପାଇଁ କରାଯାଉଛି। କଣ୍ଟ୍ରାକ୍ଚୁଆଲ ହୁଅନ୍ତୁ, ଏଇ ଯୋଉ ଠିକା କର୍ମଚାରୀ ହୁଅନ୍ତୁ, ଆଉଟସୋର୍ସ ହୁଅନ୍ତୁ, ଡେଲି ୱେଜେସ୍ ହୁଅନ୍ତୁ, ଏମାନେ ସମସ୍ତେ ଏକାଠି ହେବାକୁ ଯାଉଛନ୍ତି। ସୂଚନା କଣ ନା ଯଦି ସରକାର ସେମାନଙ୍କର ଦାବି ପ୍ରତି କୌଣସି ସକାରାତ୍ମକ ପଦକ୍ଷେପ ନ ନିଅନ୍ତି, ତେବେ କର୍ମଚାରୀ ମାନେ କଣ କରିବେ ନା କାର୍ଯ୍ୟବନ୍ଦ ଆନ୍ଦୋଳନ। ଆପଣମାନେ ଦେଖନ୍ତୁ, କାର୍ଯ୍ୟବନ୍ଦ ଆନ୍ଦୋଳନ, ଷ୍ଟ୍ରାଇକ୍ କରିବାକୁ ଚେତାବନୀ ଦେଇଛନ୍ତି, ଯାହା ଦ୍ୱାରା ସରକାରୀ କାର୍ଯ୍ୟାଳୟରେ କାମ କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ। ଦେଖନ୍ତୁ, ଏଇ ଯଦି କର୍ମଚାରୀ ମାନେ ରାଜରାସ୍ତାକୁ ଓହ୍ଲେଇବେ, ତ ଏଥିରେ ମୁଖ୍ୟ ଜିନିଷଟି କଣ ହେବ ନା ଯୋଉ ଆପଣମାନଙ୍କର କର୍ମଚାରୀ ମାନେ ଅଛନ୍ତି, ସରକାରୀ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଏବେ ଏହି ଦାବି ଜୋର ଧରିଛି। ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବାକୁ ବିଭିନ୍ନ ସଂଘ ଏକଜୁଟ ହୋଇଛନ୍ତି। ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବାକୁ ବିଭିନ୍ନ ସଂସ୍ଥା ଏବେ ବର୍ତ୍ତମାନ ଏକାଠି ହୋଇଛନ୍ତି। ସେମାନଙ୍କର ଯୁକ୍ତି ହେଉଛି ଯେ ଯଦି ସରକାର କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପ୍ରଥା ଉଠେଇ ଦେଇ ପାରିଲେ, ତେବେ ଦୀର୍ଘ 15ରୁ 20 ବର୍ଷ ଧରି ସରକାରୀ ସଂସ୍ଥାରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କୁ କାହିଁକି ସମାନ ସୁବିଧା ମିଳିବ ନାହିଁ? ଦେଖନ୍ତୁ, ଯଦି କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠେଇ ଦେଇ ପାରିଲେ ସେତେବେଳ ସରକାର, ତେବେ ବର୍ତ୍ତମାନର ସରକାର ଯେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ସିଏ କଣ ପାଇଁ ଏଇ ଆଉଟସୋର୍ସିଂ ପ୍ରଥାକୁ ଉଠେଇ ଦେଇ ପାରିବେ ନାହିଁ? ଏହି ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପାଖରେ କର୍ମଚାରୀ ସଂଘ ରଖିଥିବା କିଛି ପ୍ରସ୍ତାବ, ଯୋଉଟା ମୁଁ ଆପଣଙ୍କୁ ଏଇଠି ଦେଖେଇବି କଣ ସେଇ ପ୍ରସ୍ତାବ ରହିଛି। ଏକରେ ରହିଛି ସିଧାସଳଖ ନିଯୁକ୍ତି, ଡାଇରେକ୍ଟ ଆପଏଣ୍ଟମେଣ୍ଟ ଆମେ କହିପାରିବା। ମଧ୍ୟସ୍ଥି ବା ଠିକା ସଂସ୍ଥା, ଏଜେନ୍ସି ମାନଙ୍କୁ ହଟାଇ ସରକାର କର୍ମଚାରୀଙ୍କୁ ନିଜ ଅଧୀନକୁ ନିଅନ୍ତୁ। ଏହାଦ୍ୱାରା ଏଜେନ୍ସି ମାନେ କାଟୁଥିବା ପିସି କମିଶନ ବନ୍ଦ ହେବ ଏବଂ କର୍ମଚାରୀଙ୍କ ହାତକୁ ପୁରା ଦରମା ଆସିବ। ଯଦି ଏଜେନ୍ସି ହଟି ଯାଉଛି, ତ ଡାଇରେକ୍ଟଲି ଦେଖନ୍ତୁ, କର୍ମଚାରୀର ହାତକୁ ତା ଦରମା ଯେତିକି ସେ ପ୍ରାପ୍ୟ ତାହା ହିଁ ଆସିବ। ଦୁଇରେ ରହିଛି ସର୍ଭିସ କଣ୍ଡିସନ, ସର୍ଭିସ ରୁଲ। ସ୍ଥାୟୀ ନ ହେବା ପର୍ଯ୍ୟନ୍ତ କର୍ମଚାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ନିୟମାବଳୀ ବା ସର୍ଭିସ କୋଡ ପ୍ରସ୍ତୁତ କରାଯାଉ, ଯେପରି କୌଣସି କର୍ମଚାରୀକୁ ବିନା କାରଣରେ କିମ୍ବା ଏଜେନ୍ସି ମନମାନି ଯୋଗୁଁ ଚାକିରିରୁ ବାହାର କରାଯାଇ ପାରିବ ନାହିଁ। ସେଥିପାଇଁ ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି। ତିନି ରହିଛି ସମାନ କାମକୁ ସମାନ ଦରମା, equal pay for equal work। କଣ ରହିଛି equal pay for equal work? ଓଡ଼ିଶାରେ ଆଉଟସୋର୍ସିଂ ଏବଂ ଚୁକ୍ତି ଭିତ୍ତିକ କର୍ମଚାରୀ ମାନେ ସମାନ କାମକୁ ସମାନ ଦରମା, equal pay for equal work ପାଇଁ ଦୀର୍ଘ ଦିନରୁ ଦାବି କରିଆସୁଛନ୍ତି। ଭାରତର ଅନ୍ୟ କେତେକ ରାଜ୍ୟ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏହି ପ୍ରସଙ୍ଗରେ କିଛିଟା ସକାରାତ୍ମକ ପରିବର୍ତ୍ତନ ଆଣିଛି। କଣ ରହିଛି ନା, ନିମ୍ନରେ ଓଡ଼ିଶା ଏବଂ ଅନ୍ୟ ରାଜ୍ୟ ଗୁଡ଼ିକର ସ୍ଥିତି ବିଷୟରେ ଏକ ତୁଳନାତ୍ମକ ଚିତ୍ର ଦିଆଗଲା। କଣ ସେଗୁଡ଼ିକ? ଅନ୍ୟ ରାଜ୍ୟ ଗୁଡ଼ିକର ପରିସ୍ଥିତି। ଅନେକ ରାଜ୍ୟରେ କୋର୍ଟଙ୍କର ହସ୍ତକ୍ଷେପ ପରେ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ନିୟମ କୋହଳ କରାଯାଇଛି। କଣ ସେ ନିୟମରେ କୋହଳ କରାଯାଇଛି? ପ୍ରଥମେ କୁହାଗଲା ପଞ୍ଜାବ ଓ ହରିୟାଣା। ସୁପ୍ରିମକୋର୍ଟଙ୍କର ଏକ ଐତିହାସିକ ନିଷ୍ପତ୍ତି ପରେ ପଞ୍ଜାବରେ ଅନେକ ବିଭାଗରେ କାମ କରୁଥିବା ଅସ୍ଥାୟୀ କର୍ମଚାରୀଙ୍କୁ ସମାନ ପଦବୀରେ ସ୍ଥାୟୀ କର୍ମଚାରୀଙ୍କର ସର୍ବନିମ୍ନ ବେତନ, minimum of the pay scale ମିଳୁଛି। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ପଞ୍ଜାବର ଅନେକ ବିଭାଗରେ କାମ କରୁଥିବା ଯୋଉ ଆଉଟସୋର୍ସିଂ କର୍ମଚାରୀ, ଅସ୍ଥାୟୀ କର୍ମଚାରୀ ଅଛନ୍ତି, ସମାନ ପେ ସ୍କେଲରେ ଯେତିକି ଟଙ୍କା ସରକାରୀ କର୍ମଚାରୀ ପାଉଛନ୍ତି, ସେତିକି ଟଙ୍କା ଏମାନଙ୍କୁ ମଧ୍ୟ ପ୍ରଦାନ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ତାପରେ ରହିଲା ଦିଲ୍ଲୀ। ଦିଲ୍ଲୀ ସରକାର ଅନେକ ସମୟରେ ଅସ୍ଥାୟୀ ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କର ସର୍ବନିମ୍ନ ମଜୁରୀ, ମିନିମମ୍ ୱେଜେସ୍ ବୃଦ୍ଧି କରିଛନ୍ତି, ଯାହା ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଅଧିକ। ଏଇଟା ତ ଆମେ ସମସ୍ତେ ଜାଣିଛେ କି ମିନିମମ୍ ୱେଜେସରେ ଦିଲ୍ଲୀ ସବୁଠାରୁ ଉପରେ, ଟପରେ ରହିଛି। ସବୁଠାରୁ ଅଧିକ ମିନିମମ୍ ୱେଜେସ୍ ସେ ପ୍ରୋଭାଇଡ କରୁଛନ୍ତି। ହିମାଚଳ ପ୍ରଦେଶ ଓ ରାଜସ୍ଥାନ କଥା ଯଦି ଦେଖିବା, ଏହି ରାଜ୍ୟ ଗୁଡ଼ିକରେ ମଧ୍ୟ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ସ୍ୱତନ୍ତ୍ର ପଲିସି ପ୍ରସ୍ତୁତ କରାଯାଇଛି। ହିମାଚଳ ପ୍ରଦେଶର ମଧ୍ୟ ପଲିସି ରହିଛି। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, 2016 ମସିହାରେ ଷ୍ଟେଟ ଅଫ ପଞ୍ଜାବ ବନାମ ଜଗଜିତ ସିଂ ମାମଲାରେ ସୁପ୍ରିମକୋର୍ଟ କହିଥିଲେ ଯେ, କଣ କହିଥିଲେ ଚାଲନ୍ତୁ ଦେଖିବା। ଯଦି ଜଣେ ଅସ୍ଥାୟୀ କର୍ମଚାରୀ ସ୍ଥାୟୀ କର୍ମଚାରୀଙ୍କ ଭଳି ସମାନ ଦାୟିତ୍ୱ ନିର୍ବାହ କରୁଛନ୍ତି, ତେବେ ତାଙ୍କୁ କମ ଦରମା ଦେବା ଏକ ଶୋଷଣ ଏବଂ ଏହା ଏକ ମାନବୀୟ ମର୍ଯ୍ୟାଦାର ବିରୁଦ୍ଧ। ଯଦି ଗୋଟେ କର୍ମଚାରୀ ସ୍ଥାୟୀ କର୍ମଚାରୀ ଭଳି କାମ କରୁଛନ୍ତି, ସମାନ କାର୍ଯ୍ୟ କରୁଛନ୍ତି, ତେବେ ତାକୁ ଦରମାରେ ଯଦି କମ ଦିଆଯାଉଛି, ଭେଦଭାବ କରାଯାଉଛି, ତାହେଲେ ଏହା ଏକ ଶୋଷଣ, ଏହା ମାନବୀୟ ମର୍ଯ୍ୟାଦାର ବିରୁଦ୍ଧ। ଓଡ଼ିଶାର ସମସ୍ୟା କେଉଁଠି ନା, ଓଡ଼ିଶାରେ ଆଉଟସୋର୍ସିଂ କର୍ମଚାରୀ ମାନେ ନିମ୍ନଲିଖିତର ସମ୍ମୁଖୀନ ହେଉଛନ୍ତି ଅସୁବିଧାର। କଣ ସେଗୁଡ଼ିକ ନା, ଏଜେନ୍ସି ବ୍ୟବସ୍ଥା। କର୍ମଚାରୀ ମାନେ ସିଧାସଳଖ ସରକାରଙ୍କ ଅଧୀନରେ ନଥାଇ ଠିକା ସଂସ୍ଥା ଅଧୀନରେ ଥାଆନ୍ତି। ସରକାର ଦରମା ବଢାଇଲେ ମଧ୍ୟ ଏଜେନ୍ସି ମାନେ ନିଜ କମିଶନ କାଟି କର୍ମଚାରୀଙ୍କୁ କମ ଟଙ୍କା ଦିଅନ୍ତି। ପ୍ରଥମ କଥା ହେଲା ଏଜେନ୍ସିର ମନମାନି, ଅନିଶ୍ଚିତତା। ଅନ୍ୟ ରାଜ୍ୟରେ ଅନେକ ସ୍ଥାନରେ 60 ବର୍ଷ ପର୍ଯ୍ୟନ୍ତ ଚାକିରି ସୁରକ୍ଷା ମିଳୁଥିବା ବେଳେ ଓଡ଼ିଶାରେ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଏଭଳି କୌଣସି ଲିଖିତ ଗ୍ୟାରେଣ୍ଟି ନାହିଁ। ଓଡ଼ିଶା ସରକାର ଏଥିପାଇଁ କୌଣସି ଲିଖିତ ଗ୍ୟାରେଣ୍ଟି ରଖି ନାହାନ୍ତି। ଗ୍ରେଡ ପେର ଅଭାବ। ଓଡ଼ିଶାରେ କେବଳ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା କନସୋଲିଡେଟେଡ ପେ ଦିଆଯାଉଛି, ଯେଉଁଥିରେ ସ୍ଥାୟୀ କର୍ମଚାରୀଙ୍କ ଭଳି ମହଙ୍ଗା ଭତ୍ତା, ଡିଏ ବା ଅନ୍ୟାନ୍ୟ ସୁବିଧା ମଧ୍ୟ ନାହିଁ। ସରକାରୀ କର୍ମଚାରୀ ମାନେ ଡିଏ, ଏଚଆରଏ ଯାହା କିଛି ପାଉଛନ୍ତି, ପ୍ରାଇଭେଟ କର୍ମଚାରୀ ମାନେ ମଧ୍ୟ ପାଉଛନ୍ତି, କିନ୍ତୁ ଓଡ଼ିଶାର ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନେ ରହିଛନ୍ତି, ସେମାନେ ଏସବୁ ପାଉନାହାନ୍ତି। ଆଗାମୀ ପଦକ୍ଷେପ କଣ ରହିଛି? ରାଜ୍ୟ ସରକାର ନିକଟରେ ଚୁକ୍ତିଭିତ୍ତିକ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଉଠାଇ ଦେଇଛନ୍ତି, କିନ୍ତୁ ଆଉଟସୋର୍ସିଂ କର୍ମଚାରୀ ମାନେ ଏବେ ବି ସେହି ଅସୁବିଧାରୁ ବଞ୍ଚିତ। ସେଥିପାଇଁ ଆନ୍ଦୋଳନ ଜାରି ରହିଛି। ଦେଖନ୍ତୁ, ବର୍ତ୍ତମାନ ସରକାର କଣ କଲେ ନା, ଠିକା ବ୍ୟବସ୍ଥା ଅର୍ଥାତ୍ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଉଠେଇଦେଲେ। ସମ୍ପୂର୍ଣ୍ଣ ଠିକା ବ୍ୟବସ୍ଥାକୁ ଉଠେଇ ପାରିଲେ ନାହିଁ, କାହିଁକି ନା ଆଉଟସୋର୍ସିଂ କର୍ମଚାରୀ, ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ଏବେ ମଧ୍ୟ ଗୋତି ପ୍ରଥା ଭଳି କାମ କରୁଛନ୍ତି, ଠିକା ସଂସ୍ଥା ଦ୍ୱାରା କାମ କରୁଛନ୍ତି, ଯୋଉଥିପାଇଁ ସେମାନଙ୍କର ଚାକିରିର ସ୍ଥାୟିତ୍ୱ ନାହିଁ। ମନମାନି କରୁଛି ଏଜେନ୍ସି। ସରକାର କେବେ ତାଙ୍କ ନିଦ ଭାଙ୍ଗୁଛି ଏବଂ ଏ କର୍ମଚାରୀ ମାନଙ୍କର ଦାବିକୁ ସରକାର ପୂରଣ କରୁଛନ୍ତି, ତାହା ବର୍ତ୍ତମାନ ନଜରରେ ରହିଲା। ବାକି ରହିଲା ମାର୍ଚ୍ଚ ମାସରେ ଆନ୍ଦୋଳନ, ହଜାର ହଜାର କର୍ମଚାରୀ ଯୋଗ ଦେବେ।
ଆପଣମାନଙ୍କର ମତାମତ, ଆପଣମାନଙ୍କର ଦାବି ମଧ୍ୟ ଦୟାକରି ଟିକେ କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।